ଏଫ୍ସି କୋର୍ଟରେ ଐତିହାସିକ ରାୟ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ଜେଏମ୍ଏଫ୍ସି କୋର୍ଟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନୀ କେସ୍କୁ ନେଇ ଏକ ଐତିହାସିକ ରାୟ ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ ଯେ ଗନ୍ଧିଆ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରାପଶି ଗ୍ରାମ ପଞ୍ଚାୟତରେ 2022 ନିର୍ବାଚନରେ ନିର୍ବାଚିତ ସରପଞ୍ଚ ଗୌତମ ପ୍ରଧାନ ଏକ ଖଣ୍ଡ ଭୋଟରେ ଅରୁଣ କୁମାର ବେହେରାଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ସରପଞ୍ଚ ଗୌତମ ପ୍ରଧାନଙ୍କ ବିଜୟକୁ ଚ୍ୟାଲେଞ୍ଜ କରି ଅରୁଣ କୁମାର ବେହେରା ଏକ ମାମଲା ସରପଞ୍ଚ ଗୌତମଙ୍କ ବିରୋଧରେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଗତ ମାର୍ଚ୍ଚ 2ରେ ଗନ୍ଧିଆ କୋର୍ଟ ଗୁଣ୍ଡୁରାପଶି ସରପଞ୍ଚଙ୍କ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ କେସ୍କୁ ପରିଚାଳନା କରୁଥିଲେ ବରିଷ୍ଠ ଆଡଭୋକେଟ୍ ଦୀପ୍ତିଶ ପଟ୍ଟନାୟକ ଏବଂ ବିକ୍ରମ କେଶରୀ ସାହୁ ଏବଂ ଅପରପକ୍ଷରେ ପରାଜିତ ସରପଞ୍ଚ ଅରୁଣ କୁମାର ବେହେରାଙ୍କ କେସ୍କୁ ପରିଚାଳନା କରୁଥିଲେ ବରିଷ୍ଠ ଆଡଭୋକେଟ୍ ସୁଭାଶିଷ ମିଶ୍ର ଏବଂ ହେମନ୍ତ କୁମାର ନାୟକ। ବିଜୟୀ ସରପଞ୍ଚ କହିଲେ, ଏହା ମୋର ବିଜୟ ନୁହେଁ, ପୁରା ସତ୍ୟ ଧର୍ମର ବିଜୟ। ଗ୍ରାଉଣ୍ଡ ଜିରୋରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ତ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଗୁଣ୍ଡୁରାପଶି ପଞ୍ଚାୟତରେ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏକ ଅଚର୍ଚ୍ଚିତ ଚେହେରା ହେଉଛନ୍ତି ଗୌତମ ପ୍ରଧାନ, ଯିଏକି ଗତ ନିର୍ବାଚନରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କ ନିକଟର ପ୍ରତିଦ୍ୱନ୍ଦ୍ୱୀ ଯିଏକି ଅରୁଣ ବେହେରା, ତାଙ୍କ ନାମରେ ଗୋଟେ କୋର୍ଟରେ ଫାଇଲ୍ କରିଥିଲେ। ତା ଫାଇଲ୍ କାରଣ ଥିଲା ଯେ ପଞ୍ଚାୟତ ନିର୍ବାଚନ ଅସିଦ୍ଧ ଘୋଷଣା କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ କହିବା, ଆମର ଗନ୍ଦିଆ ବ୍ଲକରେ ଯେବେଠାରୁ ଜେଏମ୍ଏଫ୍ସି କୋର୍ଟ ସ୍ଥାପନା ହେଇଛି, ଇଏ ପ୍ରଥମ କେସ୍ ଥିଲା ଯିଏକି ନିର୍ବାଚନ ଭିତ୍ତିକ କାର୍ଯ୍ୟକ୍ରମରେ ପ୍ରଥମ କେସ୍ ଥିଲା। ଆଉ ପ୍ରଥମ କେସ୍ରେ ବିଜୟୀ ହୋଇଛନ୍ତି ଗୌତମ। ଗୌତମଙ୍କର ଏଇ ଯେଉଁ ଲଢ଼େଇ ଭିତରେ ଦୀର୍ଘ ଏକ ବର୍ଷ ଭିତରେ ଯେଉଁ କୋର୍ଟକୁ ଯିବା ଆସିବା ଏବଂ ଲଢ଼ିବା ଜିତିବା, ତାପରେ ପଛରେ ବୁଝିବା ସରପଞ୍ଚ ଗୁଣ୍ଡୁରାପଶି ଗୌତମ ପ୍ରଧାନଙ୍କୁ। ଆଜ୍ଞା, ଆପଣଙ୍କୁ ଶକ୍ତି ଟିଭି ନମସ୍କାର।
ନମସ୍କାର।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ପୁଣି ଥରେ କୋର୍ଟ ବି ଆପଣଙ୍କୁ ବିଜୟୀ ଘୋଷଣା କଲେ, ତ କ'ଣ କହିବେ, କେମିତି ଏ ନେଇକି ଥିଲା ଯାତ୍ରା?
ନାଇଁ, ମୁଁ ତ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖଣ୍ଡେ ଭୋଟରେ ଜିତିଥିଲି ଆଉ ମୁଁ 733 ଖଣ୍ଡ ଭୋଟ ପାଇଥିଲି। ଆଉ ମୋର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅରୁଣ କୁମାର ବେହେରା, ସେ 732 ଖଣ୍ଡ ଭୋଟ ପାଇଥିଲେ। ତେଣୁ ତା ଏଗେନଷ୍ଟରେ ସେ ମୋ ବିରୋଧରେ ଯାଇଥିଲେ, କୋର୍ଟରେ ଏତଲା ଦେଇଥିଲେ। ଆଉ ଗତ 2 ତାରିଖ, ମାର୍ଚ୍ଚ 2 ତାରିଖ ଦିନ ଆମର ଗଁଦିଆ ଜେଏମ୍ଏଫ୍ସି କୋର୍ଟ ଡିକ୍ଲେୟାର କଲେ ଯେ ତାଙ୍କର ସେ ଯେଉଁ ପିଟିସନ୍ ଦାୟର କରିଥିଲେ ସେଗୁଡ଼ା ଠିକ୍ ନାହିଁ। ତେଣୁ ମୋତେ ପୁଣି କାୟମ ରଖିଲେ କୋର୍ଟ।
ଯେତେବେଳେ କୋର୍ଟ ଆପଣଙ୍କୁ ପୁଣି ଆଉ ଥରେ ବିଜୟୀ ଘୋଷଣା କଲା, ସେ ସାଧାରଣ ଜନତାଙ୍କ ଭୋଟରେ ଆପଣ ବିଜୟୀ ହେଇଥିଲେ, ସେ କୋର୍ଟ ଆପଣଙ୍କୁ ବିଜୟୀ ଘୋଷଣା କଲା, କେମିତି ଲାଗିଲା ସେ ଅନୁଭୂତିଟା?
ନାଇଁ, ମୋତେ ଲାଗିଲା ଧର୍ମର ଜୟ ହେଇଛି। ଆଉ ମୁଁ ତ ଖଣ୍ଡେ ଭୋଟରେ ଜିତିଥିଲି ଆଉ ମୁଁ କିଛି ଅନ୍ୟାୟ ଅତ୍ୟାଚାର କରିନି। ତା ଫଳରେ କୋର୍ଟର ରାୟକୁ ମୁଁ ସମ୍ମାନ ଦେଉଛି ଆଉ କୋର୍ଟ ଯେଉଁ ରାୟ ଦେଇଛନ୍ତି, ଠିକ୍ ରାୟ ଦେଇଛନ୍ତି।
ତ ଯେଉଁ ଓକିଲ ବନ୍ଧୁ ଆପଣଙ୍କ ପାଇଁ ଲଢ଼ୁଥିଲେ, କିଏ କିଏ ଲଢ଼ୁଥିଲେ, ସେ କେତେ ଦିନ ଦେଇଥିଲେ ଆଉ ଆପଣମାନଙ୍କର କ'ଣ ମାନସିକ ଶାନ୍ତି ମିଳିଛି ନାହିଁ ସେ ଯେଉଁ କେସ୍ ଲଢ଼ିବା ପରେ?
ହଁ, ମୋର ଦେଇଥିଲି ମୁଁ ଢେଙ୍କାନାଳର ଜଣେ ସିନିୟର ଆଡ଼ଭୋକେଟ୍ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ ଆଉ ଆମର ଏଠି ଗଁଦିଆର ଜଣେ ଅଛନ୍ତି ଭାଇ ବିକ୍ରମ କେଶରୀ ସାହୁ। ତାଙ୍କୁ ଏଠି ମୁଁ ଦେଇଥିଲି, ମୋ କେସ୍ଟା ତାଙ୍କୁ ଦେଇଥିଲି। ଆଉ ସେମାନେ ବି ଯାହା ହଉ ମୋତେ ଆଜି ଏଇ ଜାଗାରେ ନେଇ ପହଞ୍ଚେଇ ପାରିଛନ୍ତି। ଜିତେଇଥିବାରୁ ମୁଁ ତାଙ୍କ ପାଖରେ ବି ଚିରଋଣୀ। ଧନ୍ୟବାଦ।
ଶୁଣୁଥିଲେ, ସରପଞ୍ଚ କହିଲେ ଯେ ଖଣ୍ଡିଏ ଭୋଟରେ ତାଙ୍କୁ ଧର୍ମର ଜୟ ହେଇଥିଲା, ସାଧାରଣ ଜନତାଙ୍କ ଭୋଟରେ ସେ ଜିତିଥିଲେ। ପୁନର୍ବାର ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ସେ ଅଗ୍ନି ପରୀକ୍ଷାରେ ଯେତେବେଳେ ଜେଏମ୍ଏଫ୍ସି କୋର୍ଟ ଗନ୍ଦିଆର ପ୍ରଥମ କେସ୍ ଥିଲା, ଗନ୍ଦିଆ କୋର୍ଟ ହେବା ଦିନରେ ପ୍ରଥମ କେସ୍ ଥିଲା ଜେଏମ୍ଏଫ୍ସି କୋର୍ଟରେ, ସେଥିରେ ମଧ୍ୟ ସେ ବିଜୟୀ ହେଲେ। ତାଙ୍କର କାୟମ ରହିଲା, ତାଙ୍କର ସରପଞ୍ଚ ପଦ କାୟମ ରହିଲା। ତ ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି। ଆମେ ତାପରେ ପଚାରି ବୁଝିବା, ତାଙ୍କ ପାଇଁ ଯେଉଁ ଲଢ଼ୁଥିଲେ, ଯେଉଁ ଓକିଲ ଲଢ଼ୁଥିଲେ, କିପରି ଭାବରେ ୟାକୁ ରିପ୍ରେଜେଣ୍ଟ କରିଥିଲେ, ତାଙ୍କ କ୍ଲାଏଣ୍ଟକୁ ସେ କିପରି ଭାବରେ ଜିତେଇଲେ, ତାଙ୍କର ବିସ୍ତୃତ ଭାବରେ ଆମେ ପଚାରି ବୁଝିବା ଆଡ଼ଭୋକେଟଙ୍କୁ।
ମୁଁ ବିକ୍ରମ କିଶୋର ସାହୁ। ମୁଁ ବର୍ତ୍ତମାନ ଗଁଦିଆ ଜେଏମ୍ଏଫ୍ସି କୋର୍ଟ ସିଭିଲ୍ ଜଜ୍ ଜୁନିୟର ଡିଭିଜନଙ୍କ କୋର୍ଟରେ ମୁଁ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି।
ଗୌତମ ପ୍ରଧାନ, ଯିଏକି ଆପଣ ଗୁଣ୍ଡାପ ସରପଞ୍ଚଙ୍କ ବିରୁଦ୍ଧରେ ହେଇଥିଲା, କୋର୍ଟରେ ଫାଇଲ୍ କରିଥିଲା, ଅପୋଜିସନ୍ ଫାଇଲ୍ କରିଥିଲେ, ସେ ଫାଇଲ୍ରେ ତାଙ୍କୁ ବିଜୟୀ ହେଲା। ଏ କେଉଁ କେଉଁ ତାରିଖ ପରେ ଆପଣଙ୍କର ତାକୁ ଜଜମେଣ୍ଟ କ'ଣ କ'ଣ ଥିଲା?
ସେ କେସ୍ରେ ଯେଉଁ ତାଙ୍କର ଗୌତମ ପ୍ରଧାନ, ସେ ପ୍ରଥମେ ଖଣ୍ଡିଏ ଭୋଟରେ ପଞ୍ଚାୟତର ଯେଉଁ ଗଣତି ହେଇଥିଲା ସମିତିରେ, ସେଥିରେ ସେ ଗୋଟିଏ ଭୋଟରେ ଜିତିଥିଲେ। ଏବଂ ସିଏ ସେଟା ଜିତି ସାରିଲା ପରେ ସେ ଯେଉଁ ପିଟିସନର ଯିଏ ଅରୁଣ ବେହେରା, ସିଏ ମଧ୍ୟ ରିକାଉଣ୍ଟିଂ ଆଉ ଥରେ କରେଇଥିଲେ। ରିକାଉଣ୍ଟିଂରେ ମଧ୍ୟ ଗୌତମ ପ୍ରଧାନ ଖଣ୍ଡେ ଭୋଟରେ ସେ ଜିତିଥିଲେ। ଏବଂ ସେ ଅରୁଣ ବେହେରା କେସ୍ ହାରିବେ ଯେଉଁ ତାଙ୍କର, ସେ ଯେତେବେଳେ ଭୋଟରେ ହାରିଗଲେ, ତେଣୁ ସିଏ କୋର୍ଟର ଆଶ୍ରୟ ନେଇଥିଲେ। ତେଣୁ ସେ କେସ୍ ସେ ଫାଇଲ୍ କରିଥିଲେ। ଯେଉଁ ଲାଇଟ୍ରେ ସେ କେସ୍ ଫାଇଲ୍ କରିଥିଲେ, ସେଥିରେ ସେ କୌଣସି ଜିନିଷ ପ୍ରମାଣ କରିପାରିଲେ ନାହିଁ ଯେ ଗୌତମ ପ୍ରଧାନ ଯେଉଁ ଗୋଟେ ଭୋଟ ଜିତିଛନ୍ତି, ସେ କହୁଥିଲେ ଯେ ଇଏ ଇଲିଗାଲି ମାଲାଫାଇଡ୍ ଇଣ୍ଟେନସନ୍ କରି ବିଭିନ୍ନ ପ୍ରକାର ଅନ୍ୟାୟ କରି ସେ ଇଲେକ୍ସନ୍ ଜିତିଛନ୍ତି ବୋଲି। କିନ୍ତୁ ସିଏ ସେଟା କୋର୍ଟରେ ଯେଉଁ ଲେଖିକି ଦେଇଥିଲେ ଯେ ଏଇସବୁ ମାଲାଫାଇଡ୍ କାମ ହେଇଛି ତା ଭିତରେ, ତାର କୌଣସି ସେ ପ୍ରମାଣ ଦାଖଲ କରିପାରିଲେ ନାହିଁ। ଏବଂ ସେ ଆଉ ଗୋଟିଏ କରିଥିଲେ, ସେ ରିକାଉଣ୍ଟିଂ ପାଇଁ ମଧ୍ୟ ପ୍ରେୟର କରିଥିଲେ, କିନ୍ତୁ ସେ ତାଙ୍କ ନିଜ ତରଫରୁ ପିଟିସନର ପୁଣି ସେଟାକୁ ସେ ପ୍ରତ୍ୟାହାର କରିନେଲେ ଯେ ନାଇଁ, ଆମର ରିକାଉଣ୍ଟିଂ ହେବ ନାହିଁ।
କ'ଣ କହିବେ ବର୍ତ୍ତମାନ ଯେହେତୁ ଢେଙ୍କାନାଳ କୋର୍ଟ ଲୋକମାନେ କହୁଥିଲେ, ଗଁଦିଆରେ 2020 ମସିହାରେ କୋର୍ଟ ସ୍ଥାପନ କରାହେଲା, ଯାହାକି 20/7/2020ରେ ଯାହା ସ୍ଥାପନ କରାହେଲା, ସେଇ ତାରିଖରେ ଆପଣଙ୍କର ଆଜି ଏଇଟା ପ୍ରଥମ କେସ୍ ଥିଲା।
ଇଏ ତ ଗଁଦିଆ କୋର୍ଟ ଇତିହାସରେ ପ୍ରଥମ ଇଲେକ୍ସନ କେସ୍ ଏବଂ ଜିତିଥିବା ପ୍ରାର୍ଥୀ ମଧ୍ୟ ମାନ୍ୟବର ଅଦାଲତ ବି ଜିତିଥିବା ପ୍ରାର୍ଥୀଙ୍କୁ ମଧ୍ୟ ପୁଣି ପୁନର୍ବାର ସରପଞ୍ଚ ଭାବରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ସେ ଜିତେଇଲେ ବା ଜିତିଛନ୍ତି, କେସ୍ ବି ସେ ଜିତିଛନ୍ତି। ଏଥିରେ ମୁଁ ଏବଂ ଗୁରୁ ସିନିୟର ଆଡ଼ଭୋକେଟ୍ ଦୀପେଶ ଚନ୍ଦ୍ର ପଟ୍ଟନାୟକ, ସେ ଆମେ ଦୁଇ ଜଣ କେସ୍ ପରିଚାଳନା କରୁଥିଲୁ, ମୁଁ ତାଙ୍କୁ ସହାୟତା କରୁଥିଲି। ଆଉ ଯାହା ହଉ, ସିଏ ଗୌତମ ପ୍ରଧାନ ସେଠି ମୋତେ ଓକିଲ ଭାବରେ ଦେଇଥିବାରୁ ମୁଁ ତାଙ୍କ ପ୍ରତି ବି କୃତଜ୍ଞ। ଏବଂ ସେ ଭଲରେ ରାଜନୀତି କରନ୍ତୁ ଏବଂ ଲୋକଙ୍କର ଉପକାର କରନ୍ତୁ, ଲୋକମାନେ ଗରିବ ନିରୀହ ଲୋକମାନଙ୍କର ସେବାରେ ସବୁବେଳେ ନିୟୋଜିତ ରୁହନ୍ତୁ।
ଶୁଣିବାକୁ ମିଳୁଛି ବର୍ତ୍ତମାନ ଯେ ପ୍ରତିବାଦୀ ଥିଲେ ତାଙ୍କର, ସିଏ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେବେ। ତ ହାଇକୋର୍ଟରେ କ'ଣ ଏଇ କାୟମ ରହିପାରିବ?
ନିଶ୍ଚିତ ଭାବରେ ଏଇ ଜଜମେଣ୍ଟ କାୟମ ରହିବ ହାଇକୋର୍ଟରେ। ଯେକୌଣସି ଜାଗାକୁ ଗଲେ ବି, ଯେକୌଣସି ଫୋରମକୁ ସେ ଅପିଲ କଲେ ବି, ଗୌତମ ପ୍ରଧାନ ହିଁ ଏ କେସ୍ ଜିତିଛନ୍ତି ଏବଂ ସେ ଅପିଲରେ ବି ଜିତିବେ।
ଶୁଣୁଥିଲେ ଗୌତମ ପ୍ରଧାନ ସରପଞ୍ଚ ଗୁଣ୍ଡ୍ରାପଶି ଏବଂ ତାଙ୍କ ଆଡ଼ଭୋକେଟ୍ ବିକ୍ରମ ସାହୁଙ୍କ ଯାହା କଥା ପ୍ରଥମେ ଆମେ ଶୁଣିଲେ ଯେ ଧର୍ମର ଜୟ ହେଲା, ଖଣ୍ଡିଏ ଭୋଟ ଜିତିଥିଲେ ଗୌତମ ପ୍ରଧାନ, ତାଙ୍କୁ ରିକାଉଣ୍ଟରେ ମଧ୍ୟ ଜିତିଥିଲେ। ଶେଷରେ ଜିଏମ୍ଏଫ୍ସି ଗଁଦିଆ କୋର୍ଟ ମଧ୍ୟ ତାଙ୍କୁ ଜିତିଛନ୍ତି ବୋଲିକି ପୂର୍ଣ୍ଣ ସହମତି ପ୍ରକାଶ କରିଛନ୍ତି। ନିଶ୍ଚିତ ସତ୍ୟର ଜୟ ହେଇଛି ବୋଲି ଯାହା ଗଁଦିଆ ଅଞ୍ଚଳରେ ଏକ ଆଲୋଚ୍ୟର ବିଷୟ ହେଇଛି। ଢେଙ୍କାନାଳ ଗଁଦିଆ ଜିଏମ୍ସି କୋର୍ଟରୁ ପ୍ରଦୀପ କୁମାର ଦାସ,